ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯୋଡ଼ି ହେବା ଆମ ପ୍ରତିନିଧି ସତ୍ୟଜିତ ସେଠଙ୍କ ସହିତ। ସେ ଅଛନ୍ତି ସାଲେପୁରରେ। ସତ୍ୟଜିତ, କଣ ଆୟୋଜନ କରାଯାଇଛି, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଉପରେ ଏବଂ ଯୋଗ ଦ୍ୱାରା କଣ ସବୁ ଲାଭ ମିଳିଥାଏ ଜଣେ ବ୍ୟକ୍ତିଙ୍କୁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ।
ସମସ୍ତ ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇ ଯାଉଛି।
ସାରା ବିଶ୍ୱ ଆଜି ପାଳନ କରୁଛି।
ଆମେ ଅନୁଭବ କରିବା
ଯୋଗର ଗୋଟିଏ ସୂତ୍ରରେ ଆଜି ସାରା ବିଶ୍ୱ ମାନେ ଜଏଣ୍ଟ ହେଇସାରିଛି ଏବଂ ସାରା ଭାରତବର୍ଷରେ ଆଜି ପ୍ରତିଟି ଜାଗାରେ ଯୋଗ ପାଇଁ ବିଭିନ୍ନ ପ୍ରକାର ଶିବିର ଆୟୋଜନ କରାଯାଇଛି।
ସମସ୍ତ ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇ ଯାଉଛି। ଆମେ ଏକ ଦିବ୍ୟ ଆତ୍ମା।
ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଶିବିର ଆୟୋଜନ କରାଯାଇଛି।
ଆମର ଆଭାମଣ୍ଡଳ ଦିବ୍ୟ ଆଲୋକ ଦ୍ୱାରା ଆଲୋକିତ ହୋଇଯାଉଛି।
ମୁଁ କ୍ୟାମେରା ପ୍ରଭାତଙ୍କୁ କହି ମୁଁ ସାଲେପୁର ଅଞ୍ଚଳରେ ଅଛି ଏବଂ ସାଲେପୁର ଅଞ୍ଚଳରେ ଶତାଧିକ ଲୋକମାନେ ଯୋଗକୁ ଆପଣେଇଛନ୍ତି।
ଏକ ଦିବ୍ୟ ଚେତନା ଭିତରେ ଆମେ ଗତି କରୁଛୁ।
ଯେଉଁଭଳି ଭାବେ ବଡ଼ି ଭୋରୁ ଲୋକମାନେ ଆସି ସାଲେପୁର ପଡ଼ିଆରେ ଯୋଗ ଆରମ୍ଭ କରିଛନ୍ତି ଏବଂ ଯୋଗର ମହତ୍ତ୍ୱ ଆମ ସଂସ୍କୃତିରେ ଅନେକ ଦିନର ଅଛି।
କାମ, କ୍ରୋଧ, ଲୋଭ, ଦୁଃଖ, ରାଗ, ଭୟ, କ୍ଲେଶ ସମସ୍ତ ଜିନିଷ ଆମଠାରୁ ଦୂରେଇ ଯାଉଛି।
5000 ବର୍ଷ ତଳୁ ଯୋଗର ପରମ୍ପରା ଅଛି ଏବଂ ଯୋଗ ମାଧ୍ୟମରେ ବିଭିନ୍ନ ରୋଗ ଭଲ କରି ହୁଏ।
ଏକ କ୍ଷମା, ପ୍ରେମ, ଆମ ଭିତରେ ପ୍ରବେଶ
ଯୋଗ ମାଧ୍ୟମରେ ଦୁଶ୍ଚିନ୍ତା ପାଖରୁ ଆରମ୍ଭ କରି ମଣିଷ ଶାନ୍ତି ପାଇପାରେ ଏବଂ ଯୋଗକୁ ମଣିଷ ଆପଣେଇକି ଆଗାମୀ ଦିନରେ ଭଲ ସୁନାଗରିକ ହୋଇପାରେ।
ଏକ ପରମ ଶାନ୍ତିର ରାସ୍ତାରେ ଆମେ ଅଗ୍ରସର ହେଉଛେ। ଏକ ପରମ ଶାନ୍ତି, ପରମ ସୁଖର ରାସ୍ତାରେ ଆମେ ଅଗ୍ରସର ହେଉଛେ।
ତେଣୁ ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଗ ଗୁରୁ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଏକ ଦିବ୍ୟ ଆଲୋକ ଦ୍ୱାରା ଆମର ସମଗ୍ର ଶରୀର ଆଲୋକିତ ହୋଇ ଉଠୁଛି।
ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପ୍ରଥମ ହେଉଛି, ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ, ସାରା ବିଶ୍ୱ ପାଳନ କରୁଛି।
ସମସ୍ତ ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇ ଯାଉଛି, ଦୂରେଇ ଯାଉଛି, ଦୂରେଇ ଯାଉଛି।
ପ୍ରଧାନମନ୍ତ୍ରୀ ମୋଦି ତ ଜାତିସଂଘରେ ପ୍ରଥମେ ପ୍ରସ୍ତାବ ପକାଇଥିଲେ, ତାପରେ ଜୁନ୍ 21 ତାରିଖକୁ ଯୋଗ ଦିବସ ପାଳନ କରାଯିବ ବୋଲି ଘୋଷଣା କରାଗଲା।
ଏଇ ଅନୁଭୂତି, ଏଇ ଅନୁଭବ ଆମେ କରିବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଧ୍ୟାନରେ ଦେଖିବା।
ତେବେ ଆଜି ଆପଣମାନେ ଯୋଗକୁ ଆପଣେଇଛନ୍ତି, ଏଠି ଯୋଗ ଟ୍ରେନିଂ ଦିଆଯାଉଛି।
ବେଶ ଚିତା, ମନଟା ଚିତା।
ତେବେ ମୋତେ ଗୋଟେ କଥା ଜାଣିବାକୁ ଚାହୁଁଛି, ଯୋଗ ମାଧ୍ୟମରେ ଗୋଟେ ମଣିଷ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିପାରେ?
ସମସ୍ତ ନକାରାତ୍ମକ ଶକ୍ତି ଯେଭଳି ଆମଠାରୁ ଦୂରେଇ ଯାଉଛି, ଆମେ ରିଲାକ୍ସ କରିବା। କୌଣସି ଚିନ୍ତା, କୌଣସି ଭାବନା, କୌଣସି କାମନା ଆମ ଭିତରେ ନାହିଁ।
ଗୋଟେ ମଣିଷ ସୁନାଗରିକ ହେବା ପାଇଁ, ଗୋଟେ ମଣିଷ ନିଜର ରୋଗକୁ ଦୂର କରିବା ପାଇଁ ଯୋଗ ମାଧ୍ୟମରେ କ'ଣ ସବୁ ବ୍ୟବସ୍ଥା ରହିଛି?
ଏକ ଦିବ୍ୟ ଚେତନା ଭିତରେ ଆମେ ଗତି କରୁଛେ, ଏଇଟା ଅନୁଭବ କରିବା।
ଓମ୍ ଆଜ୍ଞା, ଯୋଗ ଏପରି ଏକ ମାଧ୍ୟମ ଯେଉଁ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଶରୀର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ନିରୋଗତା ଅବଲମ୍ବନ କରାଯାଇପାରେ।
2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଗୋଟେ ଧ୍ୟାନ ଦ୍ୱାରା ଶରୀରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୁଏ। ରାଗ, ଭୟ, କ୍ରୋଧ ଦୂର ହୁଏ, ଡିପ୍ରେସନ ଦୂର ହୁଏ, ମନକୁ ମଧ୍ୟ ରିଫ୍ରେଶ ହୁଏ, ଶରୀରର ନର୍ଭସ ସିଷ୍ଟମ ମନକୁ
ଏବଂ ଆଜି ଯେଉଁ ଟେନସନ୍ ବଢ଼ିଛି ସମଗ୍ର ଭାରତବର୍ଷ ନୁହେଁ ପୁରା ବିଶ୍ୱ ସାରା, ସବୁଠାରୁ ବଡ଼ ବ୍ୟାଧି ଯଦି ରହିଛି ସେ ହେଉଛି ଟେନସନ୍ର, ସେ ହେଉଛି ମୋଟାପାର, ସେ ହେଉଛି ଡାଇବେଟିସ୍ର, ସେ ହେଉଛି କ୍ୟାନ୍ସରର। ତେଣୁ ଏ ସମସ୍ତ ରୋଗର ଉପଚାର ଆଜି ଯୋଗ ମାଧ୍ୟମରେ ପ୍ରାମାଣିକତାର ସହିତ ପୁରା ବିଜ୍ଞାନ ସମ୍ମତ ଅନୁସାରେ ତାହା ଆଜି ପ୍ରମାଣ ହେଇସାରିଛି।
ଏହି ଇଚ୍ଛା ଶକ୍ତି, ନିଜର ଥଟ୍, will ପାୱାରକୁ
ସେଥିପାଇଁ ପୁରା ମାନବ ସମାଜ ଆଜି ଯୋଗକୁ ଆପଣେଇ ସାରିଛି, ଭାରତୀୟ ସଂସ୍କୃତିକି ଆପଣେଇ ସାରିଛି।
ଧ୍ୟାନ ଏକ ବିକଳ୍ପ ଆସନ ରେ
ତେବେ ଯୋଗ ମାଧ୍ୟମରେ ଆମେ ଯେଉଁ କହିବାକୁ ଗଲେ ଆଜିକାଲି ଯେମିତି ରୋଗ ବଢ଼ି ଚାଲିଛି ଦୈନନ୍ଦିନ ଜୀବନରେ, ବିଭିନ୍ନ ଲୋକଙ୍କୁ ଡାଇବେଟିସ୍ ହେଉ, ଲୋକମାନେ ମୋଟାପା ହେଇପାରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କ ଭିତରେ ଡାଇବେଟିସ୍ ଦେଖାଯାଉଛି, ବିପି ଦେଖାଯାଉଛି।
ଧ୍ୟାନ କରିବା ଦ୍ୱାରା ଆମେ ନିଜର ଲକ୍ଷ୍ୟସ୍ଥାନରେ ପହଞ୍ଚି ପାରିବା, ନିଜର ସ୍କିଲ୍, ଯେଉଁମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ, କଳା, ବିଦ୍ୟା, ଯେକୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ଏହା ଏକ ସୁନିଶ୍ଚିତ, ଯାହାଦ୍ୱାରା ଆପଣ ଆପଣଙ୍କର ଶିଖରରେ
ତେବେ ତାକୁ ନେଇ ଆମେ କେଉଁ ଯୋଗର କେଉଁ କ'ଣ ପ୍ରାଣାୟାମ ହେଲା କି ଆଉ କୌଣସି ଯୋଗ, ସୂର୍ଯ୍ୟ ନମସ୍କାର ହେଲା, ଏମିତି କ'ଣ ସବୁ ଯୋଗରେ ରହିଛି, କେଉଁଭଳି ଆସନ ରହିଛି ଯାହାକୁ ଆପଣେଇଲେ ଆମେ ନିଜ ରୋଗକୁ ବି ଦୂର କରିପାରିବା?
ସମ୍ପୂର୍ଣ୍ଣ ରୋଗକୁ ଦୂର କରିବା ପାଇଁ ପତଞ୍ଜଳି ଯୋଗ ସମିତି ମାଧ୍ୟମରେ ପୁରା ପ୍ୟାକେଜ ତିଆରି କରାଯାଇଛି, ଯେପରିକି ମୋଟାପା କମାଇବା, ନିଜର ଓଜନକୁ କମାଇବା, ଡାଇବେଟିସ୍ କମାଇବା।
ଜୀବନର ସମ୍ପୂର୍ଣ୍ଣ
ଯେମିତିକି ଡାଇବେଟିସ୍ କି କମାଇବା ପାଇଁ ଆମେ ମଣ୍ଡୁକାସନ କରୁଛୁ, ଶଶକାସନ କରୁଛୁ, ଗୋମୁଖାସନ କରୁଛୁ ଏବଂ ତତ୍ସହିତ ବକ୍ରାସନ କରୁଛୁ ଏବଂ କପାଲଭାତି ଅଧଘଣ୍ଟା ଲେଖା କରୁଛୁ ବା 45 ମିନିଟ୍ ଲେଖା କରୁଛୁ କପାଲଭାତି। ଇଏ ଡାଇବେଟିସ୍ ପ୍ୟାନକ୍ରିଆର ଯେଉଁ ଇନ୍ସୁଲିନ୍ କ୍ଷରଣ ବନ୍ଦ ହେଇଯାଇଛି, ସେ ଅଟୋମେଟିକ୍ ରିଆକ୍ଟିଭ ହେଇଯାଉଛି। ଯେଉଁଠି ଆମର ସେଲ୍ ଡିଜେନେରେଟ୍ ହେଇଥାଏ ତାକୁ ସେ ରିଜେନେରେଟ୍ କରିଥାଏ ପ୍ରାଣାୟାମ ବା ଆସନ। ତେଣୁ ସେ ଆସନ ଡାଇବେଟିସ୍ ବାଗିଆ ରୋଗର ପୁରା ସମୂଳ ସାଧନ ନଷ୍ଟ କରିବାର ଶକ୍ତି ଯୋଗ ଦ୍ୱାରା ସମ୍ଭବପର ହେଇପାରୁଛି।
ତାକୁ ରିପିଟ୍ କରିବା।
ନିଶ୍ଚିତ ଭାବରେ, କିନ୍ତୁ ଯୋଗ କରିବା ଦ୍ୱାରା ମଣିଷ ଜୀବନରେ ଏମିତି ଆହୁରି କ'ଣ କ'ଣ ଲାଭ ହୋଇଥାଏ?
ମୋ ମୁଁ
ଯୋଗ କରିବା ଦ୍ୱାରା ଆମେ ଜୀବନରେ ଆଉ କ'ଣ ଚେଞ୍ଜ କରିପାରୁ?
ମୋର ମନକୁ
ଯେ ଗୋଟେ ଲୋକମାନେ ଯେତେବେଳେ ଏଜ୍ ହେଇଯାଆନ୍ତି, ଲୋକମାନେ ଚାଲିପାରନ୍ତିନି, ଆଣ୍ଠୁ ଗଣ୍ଠିରେ ବ୍ୟଥା ଦେଖାଯାଇଥାଏ ଏବଂ କ'ଣ କଲେ ଆମେ ସେସବୁ ଦୂର କରିପାରିବା ଏବଂ ଦୈନନ୍ଦିନ ଖାଦ୍ୟରେ ଆମେ କ'ଣ ଚେଞ୍ଜେସ୍ ଆଣିପାରିବା?
ସର୍ବଦା ପ୍ରଜ୍ୱଳିତ ରଖିବି, ଏଥିରେ ମୋର ଆତ୍ମବିଶ୍ୱାସ, ମୋର ଆତ୍ମବିକାଶ ସମ୍ଭବ ହେବ।
କାରଣ ଯେଉଁଭଳି ଭାବେ ଫାଷ୍ଟଫୁଡ଼୍ ହେଲା, ଆଜିକାଲି ଛୋଟ ଛୋଟ ପିଲାମାନେ, ସ୍କୁଲ ଯାଉଥିବା ପିଲାମାନେ ବି ଫାଷ୍ଟଫୁଡ଼କୁ ଆପଣଉଛନ୍ତି, ଚାଉମିନ ପାଖରୁ ଆରମ୍ଭ କରି ମ୍ୟାଗି, ନୁଡୁଲ୍ସ ବି ଆପଣଉଛନ୍ତି।
ମୁଁ ମୋ ନିଜ ପ୍ରତି କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବି
ତେବେ ଆମେ କ'ଣ ଯୋଗ ଦ୍ୱାରା କ'ଣ ଚେଞ୍ଜ କରିପାରିବା?
ଶୁଣନ୍ତୁ, ଯୋଗ ପୁରା ରୂପାନ୍ତରିତ କରେ, ମଣିଷର ଚିନ୍ତନକୁ ରୂପାନ୍ତରିତ କରେ, ଶରୀରକୁ ରୂପାନ୍ତରିତ କରେ।
ତଥା ମୋର ପରିବାର, ସମାଜ ଏବଂ ଦେଶ ପ୍ରତି ମୋର କର୍ତ୍ତବ୍ୟ ଶାନ୍ତି ଏବଂ ଆନନ୍ଦର ସହିତ
ତେଣୁ ଯୋଗ ଦ୍ୱାରା ସବୁ ରୋଗର ସମ୍ପୂର୍ଣ୍ଣ ନଷ୍ଟ ହେବାର ଶକ୍ତି ଅଛି। ଯେମିତିକି ଉଦାହରଣ କପାଲଭାତି ପ୍ରାଣାୟାମ ଦ୍ୱାରା ଆମେ ସମସ୍ତ ପେଟଜନିତ ରୋଗ ଯେତେ ରହିଛି, ଗ୍ୟାସ୍, ଏସିଡ଼ିଟି, ଅମ୍ଳପିତ୍ତ, ପେଟରେ ପ୍ୟାନକ୍ରିଆର ଇନ୍ସୁଲିନ୍ କ୍ଷରଣ ବନ୍ଦ ହେଲା, ଡାଇବେଟିସ୍ ହେଇଯାଉଛି, ପେଟ ଭିତରେ ଷ୍ଟୋନ୍ ହେଇଯାଉଛି, ପେଟ ଭିତରେ କ୍ୟାନ୍ସର ହେଇଯାଉଛି, ଏ ସମସ୍ତ ଉଦରଜନିତ ରୋଗକୁ ଗୋଟେ କପାଲଭାତି ପ୍ରାଣାୟାମ ମାଧ୍ୟମରେ
ପାଳନ କରିବି। ଶାନ୍ତି ସମସ୍ତ ମୋ ସହିତ ସର୍ବେ ଭବନ୍ତୁ ସୁଖିନଃ,
ଏ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ନିରୋଗ କରିପାରିବା। ଏବଂ ସେହିପରି ଭାବରେ ଶରୀର ଭିତରେ 72 କୋଟି 72 ଲକ୍ଷ 72 କୋଟି 72 ଲକ୍ଷ 10,210ଟି ସ୍ନାୟୁ ଯେଉଁ ଅଛି, ପୁରା ନର୍ଭ ସିଷ୍ଟମକୁ ଆମେ ଆକ୍ଟିଭ କରାଇ ପାରିବା।
ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଯେଉଁ ଜାଗାରେ ସେଲ୍ ଆମର ଡିଜେନେରେଟ୍ ହେଇଯାଉଛି, ନଷ୍ଟ ହେଇଯାଉଛି, ତାକୁ ରିଜେନେରେଟ୍ କରାଇ ପାରିବା ପ୍ରାଣାୟାମ ମାଧ୍ୟମରେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସେଇଟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ ମାଧ୍ୟମରେ। ତେଣୁ କପାଲଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ, ଏହିପରି 7 8ଟି ଗୋଟେ ପ୍ୟାକେଜ ସ୍ୱତନ୍ତ୍ର ପତଞ୍ଜଳି ତରଫରୁ ପ୍ୟାକେଜ ତିଆରି ହେଇଛି। ସେଇ 8ଟି ପ୍ୟାକେଜରେ ଆମେ ସମ୍ପୂର୍ଣ୍ଣ ନିରୋଗ ହେଇପାରିବା। ଏବଂ ଖାଦ୍ୟର କଥା ଯଦି କହୁଛେ, ଆଜି ସମାଜ ପୁରା ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଯେମିତି ଅଭିମୁଖରେ ଚାଲିଛି, ସେ ଖାଦ୍ୟକୁ ମଧ୍ୟ ଆମେ ପାଶ୍ଚାତ୍ୟ ଅଭିମୁଖୀ କରିଦେଇଛେ।
ଦେଖନ୍ତୁ, ଆଉଥରେ ଆମେ ପର୍ଯ୍ୟନ୍ତ।
ଯେଉଁ ଖାଦ୍ୟ ଆମ ପାଇଁ ଅନୁପଯୋଗୀ, ଯେଉଁ ଖାଦ୍ୟ ମଇଦା ଜନିତ ଖାଦ୍ୟ ସମ୍ପୂର୍ଣ୍ଣ ଶରୀର ପାଇଁ ହିତକାରକ ନୁହେଁ, ଅହିତକାରକ, ସେ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ସେଥିପାଇଁ ଆମେ ରୋଗୀ ହେଇଯାଉଛେ ବା ଭୋଗୀ ହେଇଯାଉଛେ।
କପାଳଭାତି ପ୍ରାଣାୟାମ କରିବା। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ପୁଣି କପାଳଭାତି ପ୍ରାଣାୟାମ କରିବା ଏବଂ ପରବର୍ତ୍ତୀ 5 ମିନିଟ୍ ଅନୁଲୋମ ବିଲୋମ।
ପୁନର୍ବାର ଆମର ଖାଦ୍ୟର ବି ପରିବର୍ତ୍ତନ ଆବଶ୍ୟକତା ଅଛି।
କପାଳଭାତି ପ୍ରାଣାୟାମ କରିବା ପାଇଁ ଆପଣ ସୁଖାସନ କିମ୍ବା ପଦ୍ମାସନରେ ବସିଯାଆନ୍ତୁ।
କେଉଁଭଳି ଭାବେ ପରିବର୍ତ୍ତନ ଆବଶ୍ୟକତା ଅଛି? କାରଣ ଆପଣ ଯେଉଁଭଳି ଅଛି ଆଜିର ଜେନେରେସନ୍ ଯେଉଁଭଳି ସ୍ପିଡ଼ରେ ଦୌଡ଼ୁଛନ୍ତି, ସକାଳୁ ଉଠିଲେ ଚାକିରି ହେଉ, ସକାଳୁ ଉଠିଲେ ଅଫିସ୍ ହେଉ, ସକାଳୁ ଉଠିଲେ ସ୍କୁଲ ହଉ, ଛୋଟ ଛୋଟ ସ୍କୁଲ ଛୁଆମାନେ ସକାଳୁ ସ୍କୁଲ ବି ଯାଉଛନ୍ତି, ଯେଉଁଭଳି ବାପା ମା ମାନେ ତତ୍ପରତା ରହିଥାନ୍ତି ପିଲାମାନଙ୍କର ମାନେ ଦେହକୁ ଯତ୍ନ ନେବା ପାଇଁ, ତେବେ କ'ଣ କ'ଣ ସବୁ ଦୈନନ୍ଦିନ ଜୀବନ ବି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ଅଛି?
ଆଖି ବନ୍ଦ କରି କମ୍ପ୍ଲିଟଲି ରିଲାକ୍ସ ହେଇ ବସନ୍ତୁ। ଗୋଟିଏ ସେକେଣ୍ଡରେ ଗୋଟିଏ ଥର ନିଶ୍ୱାସ ବାହାରକୁ ଛାଡ଼ନ୍ତୁ ବା ବାହାରକୁ ଫୋପାଡ଼ନ୍ତୁ। ଗୋଟିଏ ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ।
ଖାଦ୍ୟପେୟରେ ଏମିତି କ'ଣ କ'ଣ ପରିବର୍ତ୍ତନ ଆଣିବା, ସକାଳ ବଡ଼ି ଭୋରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ କ'ଣ କ'ଣ ସବୁ ଖାଦ୍ୟପେୟରେ ଚେଞ୍ଜ ଆଣିବା, ଯାହାଫଳରେ ଆମ ଲାଇଫରେ, ଆମ ଜୀବନରେ ବହୁତ କିଛି ଚେଞ୍ଜ ଆସିପାରିବ?
ସିଧା ଅଣ୍ଟା ସିଧା, ମେରୁଦଣ୍ଡ ସିଧା, ଆଖି ବନ୍ଦ ରହିବ। ଗୋଟିଏ ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍। ଯେଉଁମାନଙ୍କର ହାଇ ବିପି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନେ 2 ସେକେଣ୍ଡ କିମ୍ବା 3 ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ କରିବେ।
ଦେଖନ୍ତୁ, ପୁରା ଯୋଗ ଆମକୁ ଶିଖଉଛି, ପ୍ରଥମ ହେଉଛି ଆମର ପରିବର୍ତ୍ତନ, ଯେ କି ଯୋଗ ଆମକୁ ପୁରା ଜୀବନ ଲାଇଫ ଷ୍ଟାଇଲଟାକୁ ପରିବର୍ତ୍ତନ କରିବାର ମାଧ୍ୟମ ଦେଖାଉଛି।
କେବଳ ପେଟ ଭିତରକୁ ଯିବ, ଛାତି ଏବଂ କାନ୍ଧର କୌଣସି ମୁଭମେଣ୍ଟ, ଛାତି ଏବଂ କାନ୍ଧର କୌଣସି ମୁଭମେଣ୍ଟ ନାହିଁ, କେବଳ ପେଟ ଭିତରକୁ ଯିବ।
ଯଦି ଖାଦ୍ୟର କଥା ଉଠୁଛି, କେବଳ ଖାଦ୍ୟ ନୁହେଁ, ଆହାର, ନିଦ୍ରା, ସ୍ନାନ, ଧ୍ୟାନ ଏବଂ ବ୍ରହ୍ମଚର୍ଯ୍ୟ ଆର ପରିବର୍ତ୍ତନ କରିଦେଇଛେ ବୋଲି ଆମେ ସେଥିପାଇଁ ଆମେ ରୋଗୀରୁ ଭୋଗୀ ହେଇଯାଇଛେ।
ଆମେ ଜାଣିଛୁ ନିଶ୍ୱାସ ଭିତରକୁ ନେବା ପାଇଁ, ନିଶ୍ୱାସ ବାହାରକୁ ଆମେ କେବଳ ନିଶ୍ୱାସ ବାହାରକୁ
ଆମ ଭିତରେ ସେ ରୋଗ ମାଡ଼ି ବସିଛି ଏବଂ ଯେଉଁ କୁପଥଗାମୀ ହବାର ରାସ୍ତା ବା ମାଧ୍ୟମ ଆମ ଭିତରେ ପ୍ରେରିତ ହେଇଯାଉଛି।
ଗୋଟେ ସେକେଣ୍ଡରେ ଗୋଟେ ଥର ନିଶ୍ୱାସକୁ ପିଲାଙ୍କ ଆଙ୍ଗୁଠି ବାଇ ମୁଦ୍ରାରେ ରହିବ।
ତେଣୁ ଯୋଗ ଦ୍ୱାରା ଆମେ ଖାଦ୍ୟର ପରିବର୍ତ୍ତନ ତ ନିଶ୍ଚିତ ଆବଶ୍ୟକତା ଅଛି, ଆମେ ଶାକାହାରୀ ହେବା ଆବଶ୍ୟକତା ଅଛି, ଆମେ କିପରି ଭାବରେ ଅଳ୍ପ ଖାଇ ଯେତିକି ଆବଶ୍ୟକତା ଅଛି, ଯେତିକି ପ୍ରୋଟିନ୍ ଆମର ଆବଶ୍ୟକତା ଅଛି ସେତିକି ଖାଦ୍ୟକୁ ଗ୍ରହଣ ନ କରି ଅଧିକା ଗ୍ରହଣ କଲେ ଆମ ଶରୀର ପାଇଁ କ୍ଷତିକାରକ ହେଉଛି।
ମନ ଭିତରେ ଓଙ୍କାର ନାଦ କରନ୍ତୁ। ମନ ଭିତରେ ଓଙ୍କାର ନାଦ ଉଚ୍ଚାରିତ ହେଉଥିବ, ଓଙ୍କାର ନାଦ। ଏହି ପ୍ରାଣାୟାମ କରିବା ଦ୍ୱାରା ଥଣ୍ଡା ସର୍ଦ୍ଦି ହୋଇଥାଏ ଏବଂ
ସେତିକି କମ୍ ଖାଦ୍ୟ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯାହାକୁ ଆମେ କହୁଛେ ଅଙ୍କୁରିତ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ଆମ ଶରୀର ଭିତରେ ଅଟୋମେଟିକାଲି ଉର୍ଜା ତିଆରି ହୁଏ, ଶକ୍ତି ତିଆରି ହୁଏ, ସେଇ ଖାଦ୍ୟ ଆମେ ଗ୍ରହଣ କରିବା ଦରକାର ଅଛି।
ସାଇନସାଇଟିସ୍ ଦୂର ହୁଏ, ଆସ୍ମା ଏସବୁ ଦୂର ହୁଏ।
କ'ଣ ସବୁ ସେଭଳି ଖାଦ୍ୟ ରହିଛି, ଅଙ୍କୁରିତ ଖାଦ୍ୟ ଏମିତି କ'ଣ ରହିଛି ଯାହା ଖାଇଲେ ଆମ ଶରୀରରେ ଉର୍ଜା ତିଆରି ହୁଏ?
ଏହାର ନାମ ହେଉଛି କପାଳଭାତି, ଅର୍ଥାତ୍ କପାଳର ଅର୍ଥ ମୁଖମଣ୍ଡଳ ଏବଂ ଭାତିର ଅର୍ଥ
ଉର୍ଜା ତିଆରି ହେବା ପାଇଁ ଶରୀରରେ ସକାଳୁ ଯେକୌଣସି ଅଙ୍କୁରିତ ମୁଗ ହେଲା, ବିରି ହେଲା, ଆପଣଙ୍କର ସୋଲା ଡାଲି ହେଲା, ଯେକୌଣସି ଡାଲି ଜାତୀୟ ଖାଦ୍ୟ, ଅଙ୍କୁରିତ ଖାଦ୍ୟ ଆମେ ଖାଇବା ଦରକାର ଅଛି।
ଏହି ପ୍ରାଣାୟାମ କରିବା ଦ୍ୱାରା ଆଭା ବା ବଢ଼ିଥାଏ। ସମସ୍ତ ଦରକାର ବାଲାନ୍ସ ଏବଂ ଷ୍ଟ୍ରେନ୍ଥ ହୁଏ, ଡାଇଜେଷ୍ଟିଭ ପ୍ଲାସିଡ ହୁଏ,
ସକାଳ ଖରାବେଳ ସମୟରେ ଆମେ ଯେଉଁ ଖାଦ୍ୟ ନେଉଛେ ଅଳ୍ପ ଖାଦ୍ୟ, ଯେତେ ଦୁଇ ଭାଗ ଯଦି ପାଣି ରହୁଛି, ଦୁଇ ଭାଗ ଖାଦ୍ୟ ରହୁଛି, ଗୋଟିଏ ଭାଗ ପାଣି ଆଉ ଗୋଟିଏ ଭାଗ ପେଟରେ, ଚାରି ଭାଗ ଯଦି ଭାଗ କରାଯାଏ, ଚାରି ଭାଗରୁ ଗୋଟେ ଭାଗ ପାଣି, ଗୋଟେ ଭାଗ ପବନ ଏବଂ ଦୁଇ ଭାଗ ଖାଦ୍ୟ ରହିବା ଦରକାର ଅଛି।
ଦେହର ଯାବତୀୟ ରୋଗ ଯଥା ଦୂର ହୁଏ ଏବଂ ପେଟର ସମସ୍ତ ଇଣ୍ଟରନାଲ ଅର୍ଗାନ ଯଥା ପାନକ୍ରିଆସ, ଲଙ୍ଗ,
ଆମେ ଯଦି ଅଧିକା ଖାଦ୍ୟ ଖାଉଛେ ଆମ ପାଇଁ ସେ କ୍ଷତିକାରକ ହେଉଛି। ଏବଂ ରାତିରେ ଆମର ସବୁଠାରୁ ଉତ୍ତମ ଖାଦ୍ୟ ଭାରତ ବର୍ଷରେ ଗୋମାତାର ଯେଉଁ ରହିଛି ଦୁଗ୍ଧ ରହିଛି, ଯେଉଁଟା ଦେଶୀ ଗାଈର ଦୁଗ୍ଧ ଯଦି ଆମେ ସେବନ କରୁଛେ ଆମେ ସମ୍ପୂର୍ଣ୍ଣ ପ୍ରୋଟିନ୍ ତା ଦେହରେ ପାଇପାରୁଛେ।
ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏ ସମସ୍ତ ଇଣ୍ଟରନାଲ ଅର୍ଗାନ ଏହା ଦ୍ୱାରା ଆକ୍ଟିଭ ହୁଅନ୍ତି। ଥଣ୍ଡା ସର୍ଦ୍ଦି ଦୂର ହୁଏ, ସାଇନୋସାଇଟିସ୍ ଦୂର ହୁଏ, ଆସ୍ମା, ବ୍ରୋଙ୍କାଇଟିସ୍ ଦୂର ହୁଏ।
ତେଣୁ ଗୋମାତା ବଂଶକୁ ବୃଦ୍ଧି କରାଇ ତାଙ୍କର ଦୁଗ୍ଧପାନ ମଧ୍ୟ ଆମ ପାଇଁ ବହୁତ ଉପଯୋଗୀ ହୋଇପାରିବ।
ମୁଖମଣ୍ଡଳର ଆଭା ବା ଜ୍ୟୋତି ଏହାଦ୍ୱାରା ବୃଦ୍ଧି ପାଏ, ନର୍ଭସ୍ ସିଷ୍ଟମ ଏହାଦ୍ୱାରା ବାଲାନ୍ସ କରାଏ, ଷ୍ଟ୍ରେନ୍ଥ କରାଏ ଏବଂ ଡାଇଜେଷ୍ଟିଭ ସିଷ୍ଟମକୁ ବି ଏହାଦ୍ୱାରା ମଧ୍ୟ
ତେବେ ଗୁରୁଜୀ, ଗୋଟେ ଜିନିଷ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହୁଁଛି, ଯେଉଁଭଳି ଆଜି ଶତାଧିକ ଲୋକମାନେ ଯୋଗକୁ ନିଜ ଗ୍ରହଣ କରିଛନ୍ତି, ଯୋଗକୁ ଆପଣେଇଛନ୍ତି ଏବଂ ବଡ଼ି ଭୋର ଉଠି ଯୋଗ ପ୍ରାଣାୟାମ କରୁଛନ୍ତି, ତେବେ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ବଡ଼ି ସକାଳ 6 ଘଟିକାରୁ ଯେତେବେଳେ ଗୋଟେ ଲୋକ ସେଜ ଛାଡ଼ୁଛି, ସେଜ ଛାଡ଼ିବା ପରେ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ ପ୍ରୋସେସ୍ ଅଛି, କ'ଣ ସିଷ୍ଟମ ରହିଛି କଲେ ଆମେ ରୋଗଠାରୁ ଦୂରେଇ ପାରିବା, ମାନସିକ ଦୁଶ୍ଚିନ୍ତାଠାରୁ ଦୂରେଇ ପାରିବା ଏବଂ ଆମର ଗୋଟେ ନୂଆ ସ୍ୱତନ୍ତ୍ର ଜୀବନ ଆମେ ଆପଣେଇ ପାରିବା?
ପ୍ରତି ସେକେଣ୍ଡରେ ଗୋଟେ ସେକେଣ୍ଡରେ ଗୋଟେ ଥର 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କରିବା, ଗୋଟେ ସେକେଣ୍ଡରେ ଗୋଟେ ଥର। କେବଳ ପେଟକୁ ଆମେ ବାହାରକୁ ଛାଡ଼ିବା, ମନ ଭିତରେ ଓଙ୍କାର ନାଦ, ଅଣ୍ଟା ସିଧା,
ପରମ ପୂଜ୍ୟ ସ୍ୱାମୀଜୀଙ୍କର ମାର୍ଗଦର୍ଶନରେ ପ୍ରାତଃ ସମୟରେ ଉଠି ଭୋର 5ଟାରୁ 7ଟା ମଧ୍ୟରେ ଆମେ ଯଦି 8ଟି ପ୍ରାଣାୟାମ, 12ଟି ଆସନ, ସୂର୍ଯ୍ୟ ନମସ୍କାର 12 ଥର ଏବଂ କିଛି ସୁଖାସନ ଏବଂ କିଛି ଜଗିଂ, ଗୋଟିଏ ଘଣ୍ଟା 15 ମିନିଟରେ ଏ ପ୍ରକ୍ରିୟା ହେଇଥାଏ।
ଅଣ୍ଟା ସିଧା, ମେରୁଦଣ୍ଡ ସିଧା, ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ସେକେଣ୍ଡରେ ଗୋଟେ ଥର।
ତେଣୁ ସେଇ ପ୍ରକ୍ରିୟାରେ ଯଦି ଆମେ ସମ୍ପୂର୍ଣ୍ଣ ନିଜେ ସାମିଲ ରହିପାରିବା, ପୁରା ଘର ଉପରେ, ଛାତ ଉପରେ ହଉ, ଘର ଅଙ୍ଗଣାରେ ହଉ, କୌଣସି ଜାଗାରେ ସୁସ୍ଥ ବାତାବରଣ ଯେଉଁଠିକି ଅଛି ସେଇ ସୁସ୍ଥ ବାତାବରଣରେ ବସିକି 8ଟି ପ୍ରାଣାୟାମ, କପାଳ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ଏବଂ ଭ୍ରମରୀ, ଉଦ୍ଗୀତ, ଧ୍ୟାନ, ଏହିପରି ଭାବରେ 8ଟି ପ୍ରାଣାୟାମ ମଧ୍ୟ ଏବଂ 12ଟି ଆସନ, କିଛି ଶୋଇକି, କିଛି ପେଟେଇକି ବା କିଛି ଉପରକୁ ମୁହଁ କରିକି ଏବଂ କିଛି ବସିକି, ଏହିପରି 12ଟି ଆସନ ଏବଂ ସୂର୍ଯ୍ୟ ନମସ୍କାର ସ୍ଥିତି ସମ୍ପୂର୍ଣ୍ଣ ଯଦି ଆମେ କରୁଛେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା।
ପରବର୍ତ୍ତୀ ପ୍ରାଣାୟାମ ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଏହାକୁ ଆଉ 2 ମିନିଟ୍ ଅନୁଲୋମ ବିଲୋମ ବା ଧୀରେ ଧୀରେ ନିଶ୍ଚୟ ମେରୁଦଣ୍ଡ ବନ୍ଦ ରହିବ, ବନ୍ଦ ରହିବ। ଶରୀରକୁ ସମ୍ପୂର୍ଣ୍ଣ ରିଲାକ୍ସ କରିକି ବସନ୍ତୁ। ବାମ ହାତ ବାମ ଗୋଡ଼ର ଆଣ୍ଠୁ ଉପରେ ରହିବ, ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ନାକର ଡାହାଣ ପୁଡ଼ାକୁ ବନ୍ଦ କରି ବାମ ପୁଡ଼ାରେ ନିଶ୍ୱାସ ନେବେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁଭଳି ଆପଣ ଗୁରୁଜୀଙ୍କ ଠାରୁ ଶୁଣୁଥିଲେ କି ପ୍ରାଣାୟାମ ପାଖରୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର ଯାଏ ସବୁ ଜିନିଷ ଯଦି ଆମେ ଭୋର ସକାଳୁ ସମୟରୁ ଯଦି ଆମ ଦୈନନ୍ଦିନ ଜୀବନରେ ଆପଣେଉଛନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା।
ଡାହାଣ ହାତର ବୃଦ୍ଧାଙ୍ଗୁଳିରେ ନାକର ଡାହାଣ ପୁଡ଼ାକୁ ବନ୍ଦ କରି ବାମ ପୁଡ଼ାରେ ନିଶ୍ୱାସ ନିଅନ୍ତୁ।
ତେବେ ଯେଉଁଭଳି ଭାବେ ଶତାଧିକ ସଂଖ୍ୟାରେ ସାଲେପୁର ଅଞ୍ଚଳ ଲୋକମାନେ ଯୋଗକୁ ଆପଣେଇଛନ୍ତି, ବଡ଼ି ଭୋର ଯୋଗ ଶିବିର ଚାଲୁଛି ଏବଂ ଏଇଟା ସାରା ବିଶ୍ୱ ଆଜି ଯୋଗକୁ ଆପଣେଇଛି,
2ରୁ 2.5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ନେବେ। ଏହାପରେ ତର୍ଜନୀ ଏବଂ ମଧ୍ୟମା ଆଙ୍ଗୁଠି ଦ୍ୱାରା
ନିଶ୍ଚିତ ଭାବେ ସତ୍ୟଜିତ,
ବିଶ୍ୱ ଆଜି ଯୋଗର
ନାକର ବାମ
ଯେମିତି ଆପଣ କହୁଥିଲେ ପ୍ରାଣାୟାମ ଠାରୁ ଆରମ୍ଭ କରି ଯୋଗାଭ୍ୟାସ ପର୍ଯ୍ୟନ୍ତ ଶରୀର ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ।
ଗୋଟେ ମାର୍ଗରେ ଆଗକୁ ବଢିଛି। ଆଉ।